ପିଲା ଟିକେ ଚାହା ନେଇକି ଆସିବା ବେ।
କେଉଁ କହିବ? ଏଇ ଟିକେ ପୂର୍ବରୁ ଆପଣ ତ କହିଲେ, "ରାଜୁ, 2 କପ୍ ଚା କରି ଆଣିଲୁ।" ମୁଁ କଣ ଚା କରି ଆଣି ଦେବି ନା ନାହିଁ?
ଏ ଘର ଭିତରକୁ ଆସିବାକୁ ହେଲେ ତୋର କଣ ପରମିଶନ ନେବା ଉଚିତ ନଥିଲା?
ଆଗରୁ ତ ବିନା ଅନୁମତିରେ ଏମିତି ଅନେକ ଥର ଏ ଘରକୁ ଆସିଛି, ସେତେବେଳେ ତ ଆପଣ କିଛି କହୁନଥିଲେ। ଆଜି ମୁଁ କେମିତି ଜାଣିବି ଆପଣ ଜଣେ ପରପୁରୁଷ ସହିତ ଏମିତି ଅସଂଯତ ଅବସ୍ଥାରେ ବସିଛନ୍ତି ବୋଲି?
ମୁଁ ପରପୁରୁଷ?
ମାଡ଼ ମାରିଦେଲେ କଣ ପରପୁରୁଷ ନିଜ ପୁରୁଷ ହେଇଯିବ ନା ସତଟା ମିଛ ହେଇଯିବ?
ଶୁଣୁଛ, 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 ଏ ଛୋଟ ଗୀତର କଥା ଶୁଣୁଛ ତ?
ଏ ଛୋଟ, ତୋର ଏତେ ସାହସ, ତୁ ମୋ ବନ୍ଧୁକୁ ଅପମାନ କରି କହିବୁ?
ସେ କୋଉ ସମ୍ମାନଜନକ କଥା କହିଲେ କି? ସେ ଆପଣଙ୍କ ହୋଟେଲ ମ୍ୟାନେଜର, ଦରମା ନଉଥିବା ଜଣେ କର୍ମଚାରୀ, ଆଉ ଆପଣ ହଉଛନ୍ତି ମାଲିକାଣୀ। ମାଲିକାଣୀ ଗୋଟେ ପରପୁରୁଷକୁ ଜାବୁଡ଼ି ଧରିବା କଣ ସମ୍ମାନଜନକ କାମ?
ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ତୁ କହିବ କିଏ ବେ?
କିଏ ତୁ?
କିଏ ବେ ତୁ?
ମୁଁ ଏ ଘରର ଚାକର, ଆଉ ଚାକରମାନଙ୍କ ଧର୍ମ ହଉଛି ମାଲିକର ନିର୍ଦ୍ଦେଶ ମାନିବା। ହେଲେ ରାଜୁ ଚାକର ହେଲେ ବି ଅନ୍ୟାୟ କାମକୁ ନିଶ୍ଚୟ ପ୍ରତିବାଦ କରିବ।
ଆଦିତ୍ୟଙ୍କୁ ମୁଁ ଭବିଷ୍ୟତରେ ବିବାହ କରିବି, ତାଙ୍କ ସହିତ ମିଶିବା ତୋ ଆଖିରେ ଖରାପ କେମିତି ହେଲା ବେ?
ହଁ, ପ୍ରଥମେ ଆପଣ ଏ ଘରର ବିଧବା ବୋହୂ, ଆଉ ଥରେ ବିବାହ କରିବାକୁ ଇଚ୍ଛା କରୁଛନ୍ତି, କରନ୍ତୁ। ସେତେବେଳେ ଆପଣଙ୍କ ସ୍ୱାମୀଙ୍କ ସହ ବସିଲେ ମୁଁ କେବେ ବି ବାରଣ କରିବିନି। କିନ୍ତୁ ଆପଣ ଏ ଘର କୋଳ ବୋହୂ ଏମିତି କାମ କଲେ ଏ ଘରର ଅମଙ୍ଗଳ ହବ।
ଛୋଟ ଲୋକ ଭାଷଣ ଶୁଣ ଧରେ।
ଭାଷଣ ନୁହଁ ବାବୁ, ଭାଷଣ ନୁହଁ, ଇଜ୍ଜତର କଥା କହୁଛି। ଆଉ ଆପଣ କଣ ଭାବୁଛନ୍ତି ଏମିତି ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବେ? ସେ ଧାରଣା ଆପଣଙ୍କର ଭୁଲ। ଆଜି ଯାହା ସବୁ ଘଟିଗଲା, ମୁଁ ବାବୁଙ୍କ ପାଖରେ ସବୁ ଗୋଟି ଗୋଟି କହିବି।
ତାପରେ ତତେ ମୁଁ ଜୋତାରେ ପିଟି ପିଟି ଏ ଘରୁ ବାହାର କରିଦେବି। କାହିଁକି ନା ଆମ ସମ୍ପର୍କ ନେଇ ତୁ ଡାଡିଆ ପାଖରେ କିଛି ପ୍ରମାଣ କରିପାରିବୁନି, କିନ୍ତୁ ତୁ ଯେ ମିଛ କହୁଛୁ ବୋଲି ମୁଁ ପ୍ରମାଣ କରିଦେବି ଆଉ ଡାଡି ମୋ କଥାକୁ ବିଶ୍ୱାସ କରିଦେବେ।
ଆଉ ତାପରେ ତୋ ମାଲିକ, I mean Soren ଚୌଧୁରୀକୁ ମୁଁ ମର୍ଡର କରିବି। ଯୋଉ ଅନ୍ଧୁଣୀର ଭାବରେ ବାନ୍ଧି ତୁ ତାକୁ ସୁରକ୍ଷା ଦଉଛୁ, ତାକୁ ନେଇ କୋଉ ବେଶ୍ୟା କୋଠିରେ ବିକିଦେବି।
ବାह ବାବୁ ବାହ, ଆପଣ ଯେତେ ଭୟଙ୍କର ମଣିଷ ସେ କଥା ମୁଁ ଆଗରୁ ଜାଣିନଥିଲି। ଯୋଉ ବାବୁ ଆପଣଙ୍କୁ ପୁଅ ଭଳି ଭଲ ପାଆନ୍ତି, ତାଙ୍କ ପ୍ରତି ଏଇ କର୍ତ୍ତବ୍ୟ? ବିଶ୍ୱାସଘାତକତାର ନାଁ ଶୁଣିଥିଲି, କିନ୍ତୁ ବିଶ୍ୱାସଘାତକତା ଅଛି ବୋଲି ଆଜି ଚଳନ୍ତ ପ୍ରମାଣ ମୁଁ ପାଉଛି।
ହେ, ସେ ବାଜେ କଥା ବନ୍ଦ କର। ଆଗେ କହ, ତୁ ତୋ ପାଟିକି ଚୁପ୍ ରଖିବୁ କି ନାହିଁ?
ଚୁପ୍ ରଖିଲେ କଣ ହବ?
ତୋର ମଙ୍ଗଳ ସହିତ ଆମ ସମ୍ପର୍କର ମଙ୍ଗଳ ହବ।
ତାହେଲେ ତୁ ଏ ଘରୁ ବାହାରି ଯିବୁ ଆଉ ଡାଡିକି ଆମେ ମର୍ଡର କରିଦେବୁ।
ଯଦି ଏ ଘରେ ତୁ ରହିବାକୁ ଚାହୁଁଛୁ, ତାହେଲେ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଗଲୁ। କିଛି ଦେଖିବୁନି, କିଛି ଶୁଣିବୁନି, କିଛି କହିବୁନି।
ଅନ୍ଧ ମୂକ ବଧିର ପାଲଟି ଯିବୁ। କେବଳ ତୋ ଡ୍ୟୁଟି ତୁ କରିବୁ।
କହ, କଣ ତୁ ଚାହୁଁ, କହ।
ଅଧିକ ଚାହିଁବି ବାବୁ। ବେସାହାରା ହେଇ ବୁଲୁଥିଲି, ଏଠି ଟିକେ ସାହାରା ମିଳିଯାଇଛି, ନିଜ ଘର ପରି ଘର ମିଳିଯାଇଛି। ଏ ଘର ଛାଡ଼ି ଚାଲିଗଲେ ମତେ ତ କଷ୍ଟ ଲାଗିବ ନିଶ୍ଚୟ, କିନ୍ତୁ ମୋ ବାବୁ ଆଉ ଛୁଆମାନଙ୍କୁ ମୁଁ ଦୁର୍ବିଷକୁ ଠେଲି ଦେଇ ପାରିବିନି। ସେଇମାନଙ୍କ ମଙ୍ଗଳ ପାଇଁ ମୁଁ ମୁହଁଟାକୁ ଚୁପ୍ ରଖିବି। ଆଜିଠୁ ରାଜକୁଲି ଆପଣମାନଙ୍କ ପାଇଁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପାଲଟିଗଲା।
ଗୁଡ୍, ଭେରି ଗୁଡ୍। ଦେ, ସେ ଚା ଆମକୁ ଦେ।
ଚା ତ ଥଣ୍ଡା ହେଇସାରିବନି। ଠିକ ଅଛି, ମୁଁ ଯାଉଛି ଏଇ ଚାଟା ଗରମ କରିବା।
ନାଇଁ ନାଇଁ, ଦରକାର ନାହିଁ। ଆମ ଗରମ ଇମୋସନକୁ ତୁ ଥଣ୍ଡା କରିଦେଲୁ। ତେଣୁ ଥଣ୍ଡା ଇମୋସନକୁ ଥଣ୍ଡା ଚାର ଟେଷ୍ଟଟା ଟିକେ ଅଲଗା ଲାଗିବ ନା? ନା କଣ କହୁଛ ବିଶାଖା?
ୟେସ୍ ଡାର୍ଲିଂ, ଆମେ ଥଣ୍ଡା ଚା ପିଇବା।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା, ନିଅନ୍ତୁ।
କୋଲ୍ଡ ଟି ପିଇବା, ଅଲଗା ଚା ରହିବ।
ଥଣ୍ଡା ଚା।
ଥଣ୍ଡା ଚା।